ପିଲାମାନେ, ଗୋଟେ ଗପ ଶୁଣିବା?
ହଁ।
ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ।
କୃଷ୍ଣ।
ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବସୁଦେବଙ୍କ କୋଳରେ ଜନ୍ମ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ମାତା କିଏ ଥିଲେ? ଦେବକୀ।
ଦେବକୀ।
ତାଙ୍କ ପିତା କିଏ ଥିଲେ? ବସୁଦେବ।
ବସୁଦେବ।
ପିତା ବସୁଦେବ କଂସର ରାଜାର ଭୟରେ ଗୋପର ରାଜା ନନ୍ଦଙ୍କ ପାଖରେ ପୁଅକୁ ଛାଡ଼ିଦେଲେ। ସେ କଂସ ରାଜା କିଏ ଥିଲେ? କୃଷ୍ଣଙ୍କ ମାମୁଁ ହେଲା। ପିତା ବସୁଦେବ କଂସ ରାଜାର ଭୟରେ ଗୋପର ରାଜା ନନ୍ଦଙ୍କ ପାଖରେ ପୁଅକୁ ଛାଡ଼ିଦେଲେ। ସେ କ'ଣ କରୁଥିଲେ? କଂସ ରାଜା ସେ ଯେତିକ ଦେବକୀଙ୍କର ଯେତିକ ସନ୍ତାନ ହେଉଥିଲା, ସିଏ ମାରି ଦେଉଥିଲେ। ହେଲା, ତେଣୁକରି କାଳେ ତାଙ୍କ ଏ ପୁଅକୁ ମାରିବ, ସେଥିପାଇଁ ସେ ନେଇକି ନନ୍ଦ ରାଜାକୁ ପାଖରେ ଛାଡ଼ିଦେଲେ। ହେଲା, ନନ୍ଦ ରାଜା ଓ ଯଶୋଦା ମା ତାଙ୍କୁ ବହୁତ ଆଦର କଲେ, ସରଲବଣୀ ଖୁଆଇ ବଡ଼ କଲେ। କୃଷ୍ଣ ତାଙ୍କ ଭାଇ ବଳରାମ ଓ ଗୋପାଳ ବାଳକଙ୍କ ମେଳରେ ବହୁତ ମଜା କରୁଥିଲେ। ଗୋପୀମାନେ ନଥିବା ସମୟରେ ଘରେ ପଶି ସାଙ୍ଗମାନଙ୍କ କାନ୍ଧରେ ବସି ଗୋପପୁରମ ତିଆରି କରି ସରଲବଣୀ କାଢ଼ି ଖାଉଥିଲେ। ଗୋପୀମାନେ କ୍ଷୀର ଦହି ଭାର ଧରି ଯିବା ସମୟରେ ଟେକା ପକାଇ ହାଣ୍ଡି ମାଠିଆ ଭାଙ୍ଗି ଦହି ଖାଉଥିଲେ। ସେ କ'ଣ କରୁଥିଲେ? ଏତେ ଦୁଷ୍ଟ ଥିଲେ ଯେ ଯେତେବେଳେ ଗୋପୀମାନେ ସବୁ ଗୋପପୁରେ ଗୋପୀମାନେ ସବୁ, ସେମାନେ ଗଉଡ଼ ଘର ଲୋକ ଥିଲେ ନା, ସେ କ'ଣ କରୁଥିଲେ? ତାଙ୍କ ଘରେ ସବୁବେଳେ କ୍ଷୀର ଦହି ସବୁ ଭରପୁର ଥିଲା, ସର ଲବଣୀ ସବୁ ଥିଲା। ସେ ଯେତେବେଳେ ଗୋପୀମାନେ ସବୁ ଧରିକି ଯାଉଥିଲେ, ସେ କ'ଣ କରୁଥିଲେ? ଟେକା ମାରି ସେ କ'ଣ କରୁଥିଲେ? ହାଣ୍ଡି ମାଠିଆ ଭାଙ୍ଗି ଦହି ଖାଇ ଦେଉଥିଲେ। ସର ଲବଣୀ ନେଇ ସାଙ୍ଗମାନଙ୍କୁ ଖାଇବାକୁ ଦେଉଥିଲେ। ଗାଈମାନଙ୍କ ସହ ଖେଳୁଥିଲେ। ବାଛୁରୀମାନଙ୍କୁ ଦଉଡ଼ି ଖୋଲି ଛାଡ଼ି ଦେଉଥିଲେ। ସେ କ'ଣ ଏତେ ଦୁଷ୍ଟ ଥିଲେ, ବାଛୁରୀମାନଙ୍କୁ ଦଉଡ଼ି ଛାଡ଼ି ଦେଉଥିଲେ। ବଦମାସ କରୁଛନ୍ତି, ଦେଖିଛ ଯେମିତି ପିଲାମାନେ ବଦମାସ କରନ୍ତି, ସେ ସେମିତି କୃଷ୍ଣ କରୁଥିଲେ। ସେମାନେ କ୍ଷୀର ସବୁ ପିଇ ଯାଉଥିଲେ। କୃଷ୍ଣ ଏଇ ଦୁଷ୍ଟାମି ସବୁ ଗୋପୀମାନେ ମା ଯଶୋଦାଙ୍କ ଆଗରେ କହୁଥିଲେ। ଯେତେବେଳେ କିଛି ତମେ ପିଲାମାନେ ଦୁଷ୍ଟ କଲେ, ପିଲାମାନେ ଯେତେବେଳେ ତମେ ଦୁଷ୍ଟ କରୁଛ କି କାହାର କିଛି କ୍ଷତି କଲେ, ସେମାନେ ଆସି ତମ ବାପା ମାଆଙ୍କୁ କହୁନାହାନ୍ତି? ସେ ସେମିତି ଗୋପୀମାନେ ଯାଇକି ତାଙ୍କ ମା ଯଶୋଦାଙ୍କ ଆଗରେ ସବୁ କଥା କହୁଥିଲେ, ଅଭିଯୋଗ କରୁଥିଲେ ସିନା, ଶ୍ରୀକୃଷ୍ଣଙ୍କୁ ଟିକିଏ ନ ଦେଖିଲେ ଗୋପୀମାନେ ପାଗଳି ପରି ଖୋଜୁଥିଲେ। ସେ ଏତେ ଦୁଷ୍ଟ ହେଉଥିଲେ, ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କ'ଣ ପାଗଳି ପରି ଭାରି ଭଲ ସମସ୍ତେ ପାଉଥିଲେ। ଶ୍ରୀକୃଷ୍ଣଙ୍କ ସହ ମିଶି ଗୋପବାସୀ ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ। ଇନ୍ଦ୍ରଙ୍କର ପୂଜା ବନ୍ଦ କରିଦେଲେ। ଏକଥା ଇନ୍ଦ୍ର ସହି ନପାରି ରାଗିଗଲେ। ହେଲା, 7 ଦିନ 7 ରାତି ବର୍ଷା କଲେ। ଗୋପବାସୀ ବହୁତ ଅସୁବିଧାରେ ପଡ଼ିଲେ। ହେଲା, ଗୋପବାସୀ ବହୁତ ଅସୁବିଧାରେ ପଡ଼ିଗଲେ। ସେ ଯେତେବେଳେ ରାଗିଗଲେ ଇନ୍ଦ୍ର ରାଜା, ବର୍ଷା କରେଇଲେ। ପୁରା ରାତି ଦିନ 7 ଦିନ ପର୍ଯ୍ୟନ୍ତ ବହୁତ ବର୍ଷା କଲେ। ଗୋପବାସୀ ବହୁତ ବର୍ଷା ହେଲେ, ସବୁଦିନ ବର୍ଷା ହେଲେ ଅସୁବିଧାରେ ପଡ଼ିବାନି? କୃଷ୍ଣ ସାଙ୍ଗମାନଙ୍କ ସାଥିରେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲେ। ଗୋବର୍ଦ୍ଧନ କ'ଣ? ଗୋଟିଏ ପର୍ବତର ନାଁ। କୃଷ୍ଣ କାଣି ଆଙ୍ଗୁଳିରେ ପର୍ବତକୁ ଉଠାଇଲେ। ଗୋପବାସୀ ସମସ୍ତେ ମିଶି ଗୋବର୍ଦ୍ଧନକୁ ଉଠାଇଦେଲେ। ଗୋପବାସୀ ଗାଈ ବାଛୁରୀ ସବୁ ଜିନିଷପତ୍ର ଧରି ଗିରି ଗୋବର୍ଦ୍ଧନ ପର୍ବତ ତଳେ ରହିଲେ। ଇନ୍ଦ୍ର ଯେତେ ବଜ୍ର ପକାଇଲେ, ଯେତେ ବର୍ଷା କଲେ ମଧ୍ୟ କାହାରି କିଛି ହେଲା ନାହିଁ। ଇନ୍ଦ୍ର ହାରିଗଲେ, ବର୍ଷା ବନ୍ଦ କରିଦେଲେ। ଗୋପବାସୀ ଆନନ୍ଦରେ ରହିଲେ। ସେହି ଦିନରୁ କୃଷ୍ଣଙ୍କୁ ସମସ୍ତେ ଗିରି ଗୋବର୍ଦ୍ଧନଧାରୀ ବୋଲି ଡାକିଲେ। ହେଲା, କୃଷ୍ଣଙ୍କ ପାଖରେ ଏମିତି ଶକ୍ତି ଥିଲା। ସେ ନିଜେ ଭଗବାନ ଥିଲେ ନା, ତେଣୁକରି ତାଙ୍କ ପାଖରେ ଏତେ ଶକ୍ତି ଥିଲା ଯେ ସେ ଯେତେବେଳେ ଏମିତି ଅସୁବିଧାରେ ସବୁ ଗୋପବାସୀମାନେ ସବୁ ପଡ଼ିଲେ, ସେ କ'ଣ କଲେ? କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରିଲେ। ସେଇ ଯେତେ ବର୍ଷା ହେଲେ ମଧ୍ୟ ଆଉ କିଛି ଅସୁବିଧା ନାହିଁ। ସେ ଗୋବର୍ଦ୍ଧନ ମାନେ ପାହାଡ଼ ତଳେ ଯାଇକି ସମସ୍ତେ ରହିଗଲେ, ଆଉ କ'ଣ ହେଲା? ବୁଝିପାରିଲ?